4 ଘଣ୍ଟାରେ 100 ପ୍ରଶ୍ନ, ସତ-ମିଛର ପରୀକ୍ଷା ଦେଇଛନ୍ତି ଏସିଏଫ୍ ସ୍ବର୍ଗତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ତିନି ତିନିଥର ଜେରା ପରେ ବି ଲାଏ ଡିଟେକ୍ସନ ଟେଷ୍ଟରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 2 ମାସ ପରେ ବିଦ୍ୟାଭାରତୀଙ୍କୁ ପୁଣି ପ୍ରଶ୍ନ କରି ସନ୍ଦେହ ପଛର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ, ଡିଏଫ୍ଓଙ୍କ ସହ ତାଙ୍କର ସମ୍ପର୍କ କ'ଣ? ସୌମ୍ୟରଞ୍ଜନ ପୋଡ଼ି ହୋଇଗଲେ କେମିତି? ଏହି ଖବର ସେ ପ୍ରଥମେ କାହାକୁ ଜଣାଇଥିଲେ? କିଏ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା? ସୌମ୍ୟଙ୍କୁ ହସ୍ପିଟାଲ ନେବାରେ କେଉଁମାନେ ସହାୟତା କରିଥିଲେ? ଲାଏ ଡିଟେକ୍ସନ ଟେଷ୍ଟ ବେଳେ ସନ୍ଦେହର କେନ୍ଦ୍ରରେ ଥିବା ବିଦ୍ୟାଭାରତୀଙ୍କୁ ଏମିତି ଅନେକ ପ୍ରଶ୍ନ ପଚରାଯାଇଥିବା ଅନୁମାନ। କ୍ରାଇମବ୍ରାଞ୍ଚର ପ୍ରଶ୍ନ ବାଣରେ ବିଦ୍ୟାଭାରତୀ ଘାବରେଇ ଯାଇଥିବେ ନିଶ୍ଚୟ। ସୌମ୍ୟଙ୍କ ମୃତ୍ୟୁକୁ 68 ଦିନ ହେଲାଣି, କିନ୍ତୁ ରହସ୍ୟ ସାମ୍ନାକୁ ଆସୁନି। କେବଳ ସନ୍ଦେହ, ଅଭିଯୋଗ, ତର୍ଜମା। ତଦନ୍ତ କେଉଁଠି ପହଞ୍ଚିଛି ତାହା ତଦନ୍ତକାରୀଙ୍କୁ ଜଣା। କିନ୍ତୁ ଗତ କିଛି ଦିନର ଘଟଣାକ୍ରମ କ୍ରାଇମବ୍ରାଞ୍ଚ ସିଦ୍ଧାନ୍ତରେ ପହଞ୍ଚି ନଥିବା ମନେ ହେଉଛି। ହୁଏତ ଲାଏ ଡିଟେକ୍ସନ ଟେଷ୍ଟ ତଦନ୍ତ ଦିଗକୁ ଦିଶା ଦେବ। ଶନିବାର ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭଙ୍କର ହୋଇଥିଲା ଲାଏ ଡିଟେକ୍ସନ ଟେଷ୍ଟ। ଡିଏଫ୍ଓଙ୍କୁ 120 ମିନିଟ୍ରେ ପଚରାଯାଇଥିଲା 100 ପ୍ରଶ୍ନ। ସେହିପରି ରୋଷେୟାଙ୍କୁ 60 ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର ଆଣିଛନ୍ତି ସଙ୍ଗୀନ ଆରୋପ। କହିଛନ୍ତି, ମୋ ପୁଅକୁ ବିଦ୍ୟା ହିଁ ମାରିଛି, ତାକୁ ଗିରଫ କରାଯାଉ। ଡିଏଫ୍ଓ ଏବଂ ରୋଷେୟା ମିଛ କହୁଛନ୍ତି। ତହସିଲଦାର, ଗୁରାଣ୍ଡି ଓଆଇସି ମମତା ପଣ୍ଡା, ଚିକିତ୍ସା କରିଥିବା ଡାକ୍ତର ଓ ଜିଲ୍ଲାପାଳ ବି ମିଛ କହୁଛନ୍ତି। ଏପରି ଅଭିଯୋଗ କରି ସମସ୍ତଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଦାବି କରିଛନ୍ତି ସୌମ୍ୟଙ୍କ ମା। ଲାଏ ଡିଟେକ୍ସନ ଟେଷ୍ଟ ପରେ ହେବ କ'ଣ? ଯଦି ସନ୍ଦିଗ୍ଧମାନେ ମିଛ କହୁଥାନ୍ତି, ତେବେ ସେମାନଙ୍କୁ ଗିରଫ କରିବ କି କ୍ରାଇମବ୍ରାଞ୍ଚ? ସତ ହେବ କି ସନ୍ଦେହ ଓ ଅଭିଯୋଗ? ଏବେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଆକ୍ସନକୁ ଅପେକ୍ଷା। Bureau report, Prameya news 7.com।